କେନ୍ଦ୍ରାପଡା ପ୍ରସିଦ୍ଧ ରସାବଳୀ ତ ଆପଣମାନେ ସମସ୍ତେ ଖାଇଥିବେ, ଯେଉଁଟା ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ବି ସେତିକି ସହଜ। ସେଥିପାଇଁ ପ୍ରଥମେ କଡ଼େଇରେ 1 ଲିଟର କ୍ଷୀର, 2 ଚାମଚ ଅମୁଲକୁ ପକାଇ ଲୋ ଫ୍ଲେମ୍ରେ ଫୁଟାନ୍ତୁ। ଯେମିତି 1 ଲିଟର କ୍ଷୀର ମରିକି 600 700 ଭଳିଆ ହେଇଯିବ, ତାପରେ ସେଥିରେ 50 ଗ୍ରାମ ଚିନି ଆଉ ହାଲକା ଗୁଜୁରାତି ଗୁଣ୍ଡ ପକାଇ ଆଉ 5 ମିନିଟ୍ ଫୁଟେଇ ଦେଇକି ଓହ୍ଲେଇ ଦିଅନ୍ତୁ। ତାପରେ ଆପଣ ଚାହିଁଲେ ଡାଇରେକ୍ଟ ଛେନା କିଣିକି ଆଣିପାରିବେ, ନହେଲେ 1.5 ଲିଟର କ୍ଷୀରକୁ ଭଲସେ ଫୁଟେଇ ଦେଇକି 3-4 ଚାମଚ ଭିନେଗାର କିମ୍ବା ଲେମ୍ବୁ ରସ ଦେଇକି ଛେନା ବନେଇ ପାରିବେ। କିନ୍ତୁ ତାକୁ କପଡ଼ାରେ ଛାଣି ସାରିଲା ପରେ ଯେମିତି ହେଲେ ଥରେ ଦୁଇଥର ଧୋଇଦେବେ, ଯେମିତି ଭିନେଗାର ଖଟା ଅଂଶ ନ ରହିବ। ଗୋଟେ ପାତ୍ରକୁ ଛେନା ତକ ନେଇ ପାପୁଲି ସାହାଯ୍ୟରେ 4-5 ମିନିଟ୍ ଭଲସେ ଚକଡ଼ି ଦେଲା ପରେ ଛୋଟ ଛୋଟ ଗୁଳା କରି ତାକୁ ଠିକ୍ କାକେରା ପିଠା ଭଳିଆ ବନେଇଦେବେ। ଆପଣ ଚାହିଁଲେ ୟା ମଝିରେ ଗୋଟେ କଣା ବି କରିପାରିବେ। ତାପରେ ତାକୁ ପୁରା ଲୋ ଫ୍ଲେମ୍ରେ ଦୁଇ ପଟ ସାଇଡ଼୍ ପୁରା ରେଡ଼୍ ରେଡ଼୍ ହେଲା ଯାଏଁ ଛାଣି ଦେଇକି ପୂର୍ବରୁ ରେଡ଼ି କରି ରଖିଥିବା କ୍ଷୀରରେ ପକାନ୍ତୁ। କିନ୍ତୁ କ୍ଷୀର ମଧ୍ୟ ଗରମ ଥିବା ଦରକାର। 2 ଘଣ୍ଟା ଯାଏଁ ରେଷ୍ଟ ଦେଇଦେଲା ପରେ।